ହେ ପ୍ରଭୁ ଦୀନମଣି ମଣ୍ଡଳ, ହେ ମଣ୍ଡନଂ, ପ୍ରଭୁ ଦୀନମଣି ମଣ୍ଡଳ, ହେ ପ୍ରଭୁ ହେ ଭବ ଭବ ଖଣ୍ଡନ, ଭବ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ ଜୟ ଜୟ। କାଳିଆ ବିଷ ଧର ହେ ପ୍ରଭୁ କାଳିଆ ହେ ଜନ ରଞ୍ଜନ ପ୍ରଭୁ ଯାଦୁ କୁଳମଣି ଦିନେଶ, ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ ହରେ ଜୟ ହରେ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ ହରେ ପାଣ୍ଡବ ସଖା ଦୟାମୟ ହରି ଭଗବାନ କୃଷ୍ଣ କେଶବକୁ ଡାକୁଛନ୍ତି ଧର୍ମରାଜ ଯୁଧିଷ୍ଠିର।
ହଁ, ଠାକୁର ଆପଣ ଡାକ ଶୁଣୁନାହାନ୍ତି?
ପ୍ରଭୁ କଣ ଆଜି ଡାକ ଶୁଣି ପାରିଲେ କି?
କାଇଁ, କଣ ବ୍ୟସ୍ତରେ ଥିଲେ କି?
ଆଉ ପଦ ଡାକୁଛନ୍ତି ଯୁଧିଷ୍ଠିର।
ଆଉ କଥା କଣ କାମରେ ଥିଲେ ଆଉ?
କେମିତି ଡାକୁଛନ୍ତି? କଲେ ବ୍ରଜ ପ୍ରସିଦ୍ଧ ନବନୀତ ଚୌର,
ପ୍ରଭୁ।
ହେ ବ୍ରଜାଙ୍ଗନାଂ ଦୁକୁଳାଞ୍ଚ ଚୌର, ବ୍ରଜାଙ୍ଗନାଂ ଦୁକୁଳାଞ୍ଚ ଚୌର, ବ୍ରଜାଙ୍ଗନାଂ ହେ ପ୍ରଭୁ ଅନେକ ଜନ୍ମାର୍ଜିତ ପାପ ଚୌର, ଚୌରା ଗ୍ରଗଣ୍ୟଂ ପୁରୁଷ।
ସଖା ଦୟାମୟ ହରିକୁ ଡାକୁଛନ୍ତି ଧର୍ମରାଜ ଯୁଧିଷ୍ଠିର। ପ୍ରଭୁ ଆଜି ଡାକ ଶୁଣି ପାରୁନାହାନ୍ତି, କିନ୍ତୁ ଆଜ୍ଞା ପ୍ରଭୁଙ୍କୁ ଡାକିବାର ଗୋଟିଏ ବାସ୍ତବ ପଦ ଅଛି।
କେମିତି ଡାକିଲେ ଶୁଣିବେ?
ବାସ୍ତବ ପଦରେ ଡାକିଲେ ପ୍ରଭୁ ନିଶ୍ଚୟ ଡାକ ଶୁଣିବେ। ଆପଣମାନଙ୍କର ପୁରୁଣା କବିଙ୍କର ଇଏ ପୁରୁଣା ପଦଟି, ପୁରୁଣା କବି ଜଗନ୍ନାଥ ସଂସ୍କୃତିର ମହାନ ପ୍ରତିଭା ଚନ୍ଦନ ହଜୁରୀଙ୍କର ଏ ପଦ ଆଜ୍ଞା।
ଓ ଚନ୍ଦନ ହଜୁରୀ।
ସମସ୍ତଙ୍କର ମନରେ ସାଇତା ହେଇ ଯୋଉ ପଦଟି ଅଛି, ମହାପ୍ରଭୁ କାଳିଆ ସାଆନ୍ତ ଜଗତନାଥ ଜଗନ୍ନାଥଙ୍କର ନିଦ ଭାଙ୍ଗିଯାଏ ଯୋଉ ପଦ ଶୁଣିଲା ପରେ। କଲେ ଚକା ନୟନକୁ ପତିତ କେହି ହେ ପକାଇ ଖର ନିଶ୍ୱାସ ପକାଇ। ଚକା ନୟନକୁ ପତିତ କେହି ପକାଇ ଖର ନିଶ୍ୱାସ ପକାଇ। କାହିଁ ଶୁଣିଛନ୍ତି? ଆରେ ଏଇ ଗୀତର ଠାକୁରଙ୍କୁ ଡାକିବାର ଗୋଟେ ବାସ୍ତବ ପଦ ଅଛି। ଏଇଟା ପାଣ୍ଡବ ମାନଙ୍କ ଦ୍ୱାରା ପ୍ରେରିତ।
ଲାଷ୍ଟ ପଦ ପୃଷ୍ଠା ସେପଟ ପଦଟା ଯୋଉଟା ତ ବୋଉ ମରିବ, ବୋଉ ମରିବ, ବୋଉ ମରିବ।
କୋଉଟା? ଡାକୁଛନ୍ତି ଧର୍ମରାଜ ଯୁଧିଷ୍ଠିର। କେମିତି ଡାକିଲେ? କଲେ ପାଣ୍ଡବ ପ୍ରିୟ, କଲେ ଦଣ୍ଡୁ ଛକି ଦୋଷେ, ପ୍ରଭୁ ଦାଣ୍ଡ କୁଏ କଥା କେ ମନ୍ତ ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ, ଦାଣ୍ଡ କୁଏ କଥା କେ ମନ୍ତ ଦାଣ୍ଡରେ ମୈତ୍ର ଛଳେ ଆପଣ ଦାଣ୍ଡ ଅନେକ ବାରିର ପ୍ରାଣ ସେ ପାଣ୍ଡବ ମନୁଷ୍ୟ ହରିକି। ପ୍ରଭୁ ଭଙ୍ଗ କରିଦେଲ ବିଷ୍ଣୁକୁ ମାୟା ଲଗାଇ ଲଭେ ଡାକି ତାଣ୍ଡବ। ଭଗବାନଙ୍କର ଅନୁପ୍ରାଣିତ ଭାବରେ ଡାକୁଛନ୍ତି ଯୁଧିଷ୍ଠିର, ହେ ପ୍ରଭୁ ଶୀଘ୍ର ଆସନ୍ତୁ। ହେଲେ ପ୍ରଭୁ କଣ ଆସିପାରିଲେ କି? କପଟି ଠାକୁର, କପଟି ଟିକେ ମାୟାଧର ମାୟା ପ୍ରକଟ କରିଛନ୍ତି। ଅଷ୍ଟପଟ ମହିଷୀକୁ ଡାକିଛନ୍ତି ସଙ୍ଗେ ସଙ୍ଗେ ପଶା ଖେଳର ଆୟୋଜନ କରିବା ପାଇଁ ଡାକିଲେ।
ଅପା, ଅପା, ପଶା ଆଣେ, ବାଲି ଗଲା, ବାଲି ବାହାରେ ପଶା ଗଲା। ଆଣେ।
ରୁକ୍ମିଣୀ, ସତ୍ୟଭାମା, କାଳନ୍ଦୀ, ଜାମ୍ବବତୀ, ମିତ୍ରବିନ୍ଦା, ଆଉ ଡେରି କରନି, ଶୀଘ୍ର ଆସ।
କାଠି କାଇଁ ଗୋଟି ତ ମୋ ପାଖରେ ଏଇ ଗୋଟି। ହେଇ ସତିନି ନ ପଞ୍ଝା କାଟିଲା।
ଚାલો, ଠାକୁର ଡାକିଲେ।
ଏ ଠାକୁର ଉଠ ବା, ଉଠେଇଲୁ।
ସବୁ ସେ ପାଉଡର ଡବା ଫବା ସବୁ ଫୋପାଡ଼ି ଦିଅ, ସବୁ ପଦାକୁ।
ଠାକୁରେ, ଆଜି ପଶା ଖେଳ ବାରି, ଆମେ ସମସ୍ତେ ଗୋଟିଏ ପଟରେ, ତମେ ଏକାଟିଆ ଗୋଟେ ପଟେ।
ଦେଖିଲ ଏଇ ଯୋଉ 8 ଜଣ
ହଁ, ପଶା ଖେଳ ବାରିକି ଡେରି କାହିଁ କରୁଛ?
ପଶା ଖେଳ ଆଇଲା ଲୋ, ଆଣିକିରି ଦେଇଦେଲୁ ଲୋ। ହେ ନାନୀ ଲୋ, ଆମେ ଯୋଉ ମୁଣ୍ଡରେ ଏମିତି ସବୁ ଗୋଳେଇ ହେଇକିରି ଛିଡା ହେଲେ, ଆମ ଫଟୋ ସମସ୍ତେ ନେଇକିରି କାହିଁ ହସୁଛନ୍ତି?
କଙ୍କଡ଼ା ରଖିଥିଲେ କାହିଁ ଫିଟିଲେ?
ଆମେ ଯୋଉ ଡକା ଡକି ହେଇକିରି ଯୋଉ ସବୁ ବାହାରି ଆଇଲେ, ସବୁ ବାବୁମାନେ, ମା ମାନେ, ଛୋଟ ପିଲାମାନେ ଭାବୁଛନ୍ତି ଇଏ ବୋଧେ ପଞ୍ଚାୟତକୁ ବାହାରିଲେ ବିଧବା ଭତ୍ତା ଟଙ୍କା ଦିଆହବ।
ଆମ ଠାକୁର ଅଛନ୍ତି, ଆମ ସ୍ୱାମୀ ଅଛନ୍ତି, ବିଧବା ଭତ୍ତା ପାଇଁ।
ସାରା କୁଆଡ଼େ
ଆମର ସ୍ୱାମୀ ଅଛନ୍ତି, ସ୍ୱାମୀ।
ଆଚ୍ଛା ରୁକ୍ମିଣୀ, କାଳନ୍ଦୀ, ଗଙ୍ଗବତୀ,
ଆଜ୍ଞା।
ଠିକା ତିରଣା।
ଆରେ ତମେ ତ ସମତା ହେଇଛ, ସତ୍ୟଭାମା କୁଆଡେ ଗଲା କି?
ସତ୍ୟଭାମା ଆଜି ଆସିବନି।
ଆଜି ଆଉ ଆସିବନି।
ପଛତ୍ରୀ ବୋଲି ତାକୁ ଗେହ୍ଲା କରି ମୁଣ୍ଡରେ ବସେଇ।
ଅଭିମାନ କରିକି ସତ୍ୟଭାମା, ସେଥିପାଇଁ ଖୋଲା ଖୋଲା ମୁଁ ଯିବିନି।
କାହିଁ
କଣ ହଉଛି?
ଏ ଠାକୁରେ,
କଣ ହେଇଛି କହିଲ?
ସେ ଆଜି ଆସିବନି।
କାହିଁକି?
ମାନେ ସେ ଗଭୀର ଘର ଭିତରେ କବାଟ ପେଲିକିରି ଶୋଇଛି।
ଏ
ଯେତେ ଡାକିଲୁ ମତେ ଶୁଣୁନି।
ଟିକେ ଟିକେ ରୁହ।
କାମ କରୁନି।
ସତ୍ୟଭାମା, ସତ୍ୟଭାମା, ଆରେ କବାଟ ଖୋଲ।
ତମେ ଡାକ।
ସତରେ ବାବା, ସ୍ତ୍ରୀ ଲୋକଙ୍କର ସବୁ ଭଲ ଗୁଣ, ସବୁ ଭଲ ପ୍ରକୃତି। ଏଇ ଯୋଉ ପ୍ରକୃତିଟା, ଏଇଟା ଭାରି ଖରାପ ପ୍ରକୃତି, ବୁଝିଲ?
କୋଇଲି ମହଳ
ଯଦି ରାଗିଲେ କି ରୁଷିଲେ କିଛି କରିପାରିବାନି, ଖାଲି ଗୋଟେ ଏଡ଼େ ବଡ଼ ମୁହଁ କରିକିରି କାନ୍ଦିବେ। ଆରେ କାନ୍ଦିବାଟା କଣ ସମସ୍ୟାର ସମାଧାନ କି? ଶୁଣ ସତ୍ୟଭାମା,
ମତେ କଳିକିଲା ପରା।
ଗୋଟାଏ ପଦ ଡାକିବେ। ଆପଣଙ୍କର କବି ସମ୍ରାଟ ଭଞ୍ଜଙ୍କର ଗୋଟିଏ ପଦ ରାଗ ଓଡ଼ିଶୀ, ଓଡ଼ିଶୀ ରାଗରେ ଗୋଟିଏ ପଦ ଆସିବ।
ଭାରି କଡୁଆ ରାଗ।
ନାଇଁ, ଗୋଟିଏ ପଦ ସତ୍ୟଭାମାଙ୍କୁ ଭଗବାନ ଡାକୁଛନ୍ତି।
ଆଜ୍ଞା।
ଏପଟରେ ବ୍ୟାସସ୍ୱର କୁଆଡ଼େ ଧର୍ମରାଜ ଯୁଧିଷ୍ଠିର ଡାକୁଛନ୍ତି ବାରମ୍ବାର। ପଦଟା ଆସିବ। କହିଲେ ସୁନା ଗୋରି, ସୁନା ଗୋରି, ମୋର ନବ ଛଇଲା କାହିଁକି ମୋଠାରେ
ପୁରା ଖତେଇ ହଉଛି କଣ?
ଧନୀ ରୋଷ ବହିଲା କାହିଁକି?
ତୁ ଡାକୁଛୁ।
ମୁହଁଟା କରିକି କାନ୍ଦୁନୁ।
ହଁ, କହିଲେ କାମୁଡି ପକଉଛି ଆଉ।
କହିଲେ ସୁନା ଗୋରି, ସୁନା ଗୋରି, ମୋର ନବ ଛଇଲା କାହିଁକି? ମା ଠାକ ହାଇ
କାହିଁକି
ରୋଷ ସୁନା ଡାକିଲେ, କହିଲେ ମୋ ପ୍ରିୟ, ରାଗରୁଷା ଅଭିମାନ ଭଲ ନୁହଁ। କଣ ହେଇଛି କହିଲ ସତ୍ୟଭାମା?
ଖୁମାଣିଆ ପିଲାଟା ଆଉ
ଆଉ ଗୋଟାଏ ପଦ ଚଉପଦୀ ଆଣିବା।
ଖୁମାଣିଆ ପିଲାଟା
ଗୋଟା ପଦ ଗଲା ତା ଓଡ଼ିଶୀ, ଗୋଟା ପଦ ଚଉପଦୀ।
ତାକୁ କେତେ ଡାକୁଛ ମୋ ସ୍ତ୍ରୀ।
କହିଲେ ପଞ୍ଚମ ଦାନ ପଡ଼ିଲେ।
ଇଏ କିଏ ଲେଖିଛି?
କହିଲେ
ଇଲୋ, ଏ ଗୀତି ଯାଇ ପଲବା ଫଲବା ଦିଟା ଦେଇଦେବୁ କାହାର।
ପଛଟା ଗେଲା ହେଇଛି ତ।
ପୁରା ଶଗଡ଼ ଚକ ଲଗେଇଛି।
ଆପଣ ଆକୁ ବିବାହ ଦେଲେ ନା କୋଉଠୁ ବାଟରେ ହାବୁଡ଼ି ଉଠେଇ ଆଣିଛି? ଭାରି ଅଭିମାନୀ।
କଣ ଏମିତିଆ ଟୋନ କଣ ଏମିତିଆ?
କହିଲେ
ଟୋନ କଣ ଏମିତିଆ?
ତୁ କି କାନ୍ଦ କାନ୍ଦୁଛୁ? ନାଜ ସରମ ଯାକ ସବୁ ଘରେ ଥୋଇ ଦେଇକି ଆଇଛୁ ନା କଣ ମୁଁ ଜାଣିପାରୁନି।
ତା ମା ତ ଲାଜ ନଥିଲା, ତାର କୋଉଠୁ ଆସିବ?
ଏଇ ତା ମା ନା ଧରୁଛୁ ତୋ ତଣ୍ଟି ଚିପି ଦେବି ଧରିକି।
ପାଟି କରନା, ପାଟି କର ନା। ମୁଁ ତା ମା ନା ମୁଁ ଥୋଇଲି କେବେ?
କହିଲା ତାର ମାର ନାଜ ନଥିଲା, ଦେଖିବ ହେଇଗଲା
ଏ ଭିକ୍ଷା ନାଉ ଅଛି ଦି ଜଣ ଗୋଟାଏ ନାଉର
ରବାନି ଗଲା,
ପଚାରିଲା ପରେ ଭାଇ ଭଉଣୀ କଣ ହଉଛନ୍ତି ଦେଖ।
ରବାନି ଗଲା।
ସତ କଥା।
ବାଙ୍କିଗଡ଼ର ପ୍ରତିଭାନ୍ତ ବ୍ୟକ୍ତି ଜଣେ କେଡ଼େ ସୁନ୍ଦର ପଶା ଖେଳର ଏ ଚଉପଦୀ।
ତାଙ୍କର ସବୁ ଦୂର ଅଛି।
ଭଗବାନ କୃଷ୍ଣ ଡାକିଲେ, କହିଲେ ପଞ୍ଚମ ଦାନ ପଡ଼ିଲେ ଆମେ ଗୋଟି ଚାଳନା କରିବାରେ ମୋର ପ୍ରିୟତମା ଆସ ପିରତିରେ ପଶା ଖେଳିବା।
ବର୍ଷ ସରୁନଥିଲା, ମୋର କାମ ନାହିଁ, ଯାଉଛି ସିଆଡ଼େ ବାସନ ପଡ଼ିଛି ମାଜିବି।
କହିଲେ ଆସ ଆସ ପ୍ରିୟତମା ଇଏ ପିରତିରେ ପଶା, ଆସ ପ୍ରିୟତମା ପିରତିରେ ଆସ ଆସ ପ୍ରିୟତମା ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ ଇଏ ଗୋଟି ଚାଳନା କରିବା।
22 ଚକିଆ ଗାଡ଼ି ଚାବି ଦବ।
ଦେଖ, ଇଏ ମଠ ଗୋଟାଏ ଫାଟିଗଲେ କାଲି ତମେ ପଟା ଦେଇକି ଗୋଟା ମରିଗଲା ସିଆଡ଼େ।
ଦେଖ, ଏଇ ହମ୍ପସ ଫାଟିଗଲା, ହମ୍ପସ ଫାଟିଗଲା ବା।
ଗୋଟା ମର୍ଡର, ବ୍ରାହ୍ମଣ ମର୍ଡର। ଗୋଡ଼ ମଧ୍ୟ ପଡ଼ିଗଲା।
ଏଇଟା ଜୀବନ ଚାଲିଗଲା ରେ।
କାହିଁ ଖାଲି ଯାଉଛୁ? ଏତେ ଅଭିମାନ।
ଏ ମାମୁଁ, ଆଙ୍କ ସାଙ୍ଗରେ ପାଲା ଗାଇବା ଅପେକ୍ଷା ଏଇଠି କୋଉଠି ବୁଲିକିରି ଗାଁ ଭିତରେ କାହା ଘରେ ଯାଇକିରି ଚାକିରି ରହିବା ବରଂ ଭଲ।
ଆରେ ଭଣଜା, ତୋ ବାପା ଆମ ଘରେ ଚାକିରି ରହି ରହିକି ମଲା, ତୁ କୋଉଠି ଚାକିରି ରହିବାକୁ ବାହାରିଲୁ?
ଆଉ ତୋ ମା ଯୋଉ ଓଳାଶୁଣି ଘୁଗୁନି ନେଇ ବିକ୍ରି କରିବାକୁ ସେ କଥା
ମୋ ମାର।
କହିଲେ ତୁମର ନବ ବଳା ଇଏ କୋମଳ ମତି, ତୁମର ନବ ବଳା ଇଏ କୋମଳାଙ୍ଗୀ ସୁକୁମାରୀ, ଇଏ କୋମଳାଙ୍ଗୀ ସୁକୁମାରୀ, ଇଏ ଅଧର ମଧୁ
ଜମି ପଡ଼ିଲା।
ଡାକିଲେ, କହିଲେ ମୋ ପ୍ରିୟ ଇଆଡ଼କୁ ଆଇଲ।
ଇଏ କଣ କହୁନା ସେଇଠି
କହିଲେ ପଶା କାଟିକି ସାଉଳି ଗଳାଇବୁ ଯେବେ, ପଶା କାଟିକି ସାଉଳି
ଗଳାଇବୁ ଯେବେ
ଇଏ ଅଠର ଦାନ, ଇଏ ଅଠର ଦାନ ଇଏ ଡାକିଲେ, କହିଲେ ମୋ ପ୍ରିୟ ଇଆଡ଼କୁ ଆଇଲ।
ଜମି ପଡ଼ିଲା।
ଇଏ କଣ କହୁନା ସେଇଠି
କହିଲେ ପଶା କାଟିକି ସାଉଳି ଗଳାଇବୁ ଯେବେ, ପଶା କାଟିକି ସାଉଳି
ଗଳାଇବୁ ଯେବେ
ଇଏ ଅଠର ଦାନ, ଇଏ ଅଠର ଦାନ ଇଏ
ପ୍ରିୟ।
ଇଏ
ଇଆଡ଼କୁ ଆଇଲ ସତ୍ୟଭାମା।
କଣ କହୁନା, ସେଇଠି ମତେ ଶୁଭୁଛି।
ଓହୋ, ଆରେ ମୋ ପାଖକୁ ଆସୁନା। ମୁଁ ଏମିତି ଠିଆ ହେବି ତମ ପାଖରେ, ତମ ଗୋଡ଼ ହାତ ଲମ୍ବେଇକିରି ବସିବ?
ତମ
ହଁ,
ଲୋ, କାହିଁ ସେମିତି ହଉଛ? ବେକାରିଆ ଲୋକଙ୍କ ଭଳିଆ ଆସି ଦୂର ଦୂର କିଛି ଗୋଟା କଥାବାର୍ତ୍ତା ନାହିଁ, କିଛି ନାହିଁ।
ବାତ୍ରା।
ଇଆଡ଼କୁ ଆଇଲ
କଣ କହୁନା ସେଇଠି? ମୁଁ ଦାଣ୍ଡକୁ କଣଟା ଦାଣ୍ଡରେ ଲୋକ ଠିଆ ହେଇଥିବେ।
ଧନିଆପଡ଼ା ବଟିରିଆ ଯୋଉ ଧନିଆପଡ଼ା, ସେଠି ଯୋଉ ରଜନୀ ବାଇଆଣୀ ବୁଲୁଛି, ସିଏ ଅବିକଳ ସେଇ ରଜନୀ ବାଇଆଣୀ ଭୋଟା।
ସତ୍ୟଭାମା।
ମୁଁ ରଜନୀ ବାଇଆଣୀ ହେଲେ ତୁ ହିରୋଇନ ହେଇପାରିବୁ? କିଲୋ ବହି ଖା, ସେ ମୋରି ଲାଗି ଉଠା ପକା ହବ। ମେନ୍ ହିରୋଇନ
ଶୁଣ ସତ୍ୟଭାମା, କଣ ପାଇଁ ଅଭିମାନ କରୁଛ?
ଇଏ। ତମେ କେତେ ଟର୍ଚ କର ନା, ସେଇଠି ଘୁଞ୍ଚିକି ଠିଆ ହେଇ କଥାବାର୍ତ୍ତା ହୁଅ।
କଣ କରିବିନି? ଆରେ ମୁଁ କଣ କହୁଛି ମୋ କଥା?
ମୁଁ ତମକୁ ମନା କରୁଛି, ମତେ ଟର୍ଚ କର ନା, ବାରମ୍ବାର କଣ ଟର୍ଚ କରୁଛ?
ଏଗୁଡ଼ା ସବୁ କୋଉ ଭାଷା?
ତମେ ଇଂଲିଶରେ କହିଲେ ଆଉ ଓଡ଼ିଆ ବୁଝିପାରିଲେନି, ଇଂଲିଶରେ କହିଲେ।
ହଁ,
ତୋ ଗୋଡ଼ କଣ ଫାଟିଛି? ଗୋବର କାମ କରୁଛୁ?
ହ୍ୟାଲୋ, ମୁଁ କୋଉ ଉପାଡ଼ିବାକୁ ଯାଉଛି।
ଇଆଡ଼କୁ ଆସିଲ ଇଆଡ଼େ।
ହଁ, କଣ କହିବି?
ଶୁଣ, ପଶା ଖେଳ ଆଜି ହେଇପାରିବନି, ତମରି ପାଇଁ ଆଜି ସବୁ ବନ୍ଦ ହେଲା।
କଣ କହୁନା? କାଇଁ,
ମୁଁ ବର୍ତ୍ତମାନ ଯିବି ବ୍ୟାସ ସରୋବର କୂଳକୁ, ଫେରିଲା ପରେ ଯାଇକିରି କଥା ହେବ।
କୋଉଠି କିଛି ତ କହିନି। ଭଲ ହେଇଛି ଲାଇନ ନ ଆସୁ, ଏସି ଫେସି ବନ୍ଦ ହେଇଯାଇଥିଲେ ଭଲ ହେଇଥାନ୍ତା, ତମକୁ ଅନ୍ଧାରରେ ବାଟ ଦେଖାଯାଏ।
ହଉ, ଇଆଡ଼କୁ ଆଇଲ।
କଣ କହୁନା?
ପଶା ଖେଳ ବନ୍ଦ ଥାଉ, ମୁଁ ଫେରିଲା ପରେ କରିବି।
ନା ନାଇଁ, ସେ କାମ ହେଇପାରିବ, ସେ କାମ ହେଇପାରିବ।
ଆରେ ତମେ କେତେ ଅଡୁଆ ସ୍ତ୍ରୀ ଲୋକଟା କି?
ତମେ ଆଗେ ଗୋଟେ ଖେଳ କରିବାକୁ ଗୋଟେ ମ୍ୟାଚଟା
ନା ନା ନା, ଶୁଣ, ଖେଳ ହେଇପାରିବନି ବର୍ତ୍ତମାନ। ମୁଁ ବ୍ୟସ୍ତ ହେଲାଣି, ବର୍ତ୍ତମାନ ମତେ ଯିବାକୁ ପଡ଼ିବ। ମୁଁ ଫେରିଲା ପରେ କଥା ହେବି।
ହେଲା, ଯଦି ନିହାତି ଏକା ଯିବି ଯଦି ଧରୁଛ ଯିବ, ତାହେଲେ ଗୋଟେ ଆଇଟମ ଗୁଡାକ କେତେ ପରିଶ୍ରମ କରିକିରି ହେଇଛି, ତାକୁ ଟିକେ ଟେଷ୍ଟ କରିଦେଇକିରି ଗଲ।
କଣ କଣ ରାନ୍ଧିଛ କହିଲ?
କଣ ରାନ୍ଧିଛୁ ଠାକୁରଙ୍କ ପାଇଁ କହିଲୁ?
ମୁଁ ଯୋଉଟା ତମେ ଭଲ ପାଅ ବେଶୀ ଭଲ, ସେଇଟାକୁ ଆଗେ କରିଛି।
ତୁମ ଡାକୁଛି।
ମାନେ କଲରା ପାସ୍ଟା କରିଛି।
କଲରା ପାସ୍ ହେଲାଣି?
ହଁ, କଲରା ପାସ୍ କହୁନଥିଲ, ଦେହ ହାତ କୁଣ୍ଡେଇ ହଉଛି, ଘମିରି ହଉଛି, କଲରା
ପାସ।
ବଢିଆ ଆଇଟମଟା କରିଛି, କଲରା ପାସ୍ କରିଛି। ଆଉ କଣ କରିଛୁ?
ସେଇଟା ବଢିଆ ନୁହଁ?
ଲାଜ ଲାଗୁନି ତମକୁ? ମୋ ପାଇଁ କଲରା ପାସ୍ କରି କହିଛ?
ମୁଁ ଜାଣେ ବା, ମୁଁ ଜାଣେ ତମର ସେଇଟା ଫେଭରାଇଟ୍। ଆଉ କାକୁଡ଼ି ପଡ଼ିଛି, କାକୁଡ଼ି ପଡ଼ିଛି, ଚକଟିକି ଭର୍ତ୍ତା କରିଦବ,
ଆଉ କଣ କରିଛୁ?
ଅନେକ ନେହୁରା କରୁଛୁ, ତୁ ବାଗାକୁ ଗଲୁ।
ଆଉ ପୋଟଳ ଖାନିକା କଲୁ।
ସେଇଟା ଖାଇବନି?
ତୋ ସାଙ୍ଗରେ ମୁଁ ବନ ବନ ହେଇପାରିବିନି, ସମୟ ନଷ୍ଟ କରିବିନି।
ଆଉ କଣ କରିଛୁ ବା?
ତ ପାକଲା କଦଳୀ ଭାଜିଛି,
ବଢିଆ କରିଛୁ ଆଇଟମଟା, ବଢିଆ ଆଇଟମ।
ସେଇଟା ଚଳିବନି?
ଅନେକ ଇଆଡ଼େ ତମ ଘରେ କିଏ ଖାଇଥିଲ ପାକଲା କଦଳୀ ଭଜା?
ଆଉ ଲେମ୍ବୁ ଖାଇ,
ଲେମ୍ବୁ ଫ୍ରାଏ କରିଛୁ।
ଆଉ ଲେମ୍ବୁ ଭାଇ କରିଛି।
ଘରେ କିଏ ଖାଇଥିଲୁ?
ତା କେଟା ଅସନାଟା କି?
ସବୁ ନିରାମିଷ ନା ଆମିଷ କଣ?
ଆଲୋ, ଆମିଷ ସେମିତି କିଛି ନାହିଁ, ଖାଲି ଚୁନା ମାଛ ଟିକେ କରିଛି।
ଚୁନା ମାଛ ଟିକେ କହିଦେଲୁ, କଣ କେମିତି କଲୁ ତାକୁ ଆଇଟମ? କଡ଼େଇ ଆଗେ ବସେଇ, କଡ଼େଇ ବସେଇ ଦେଲୁ, ମାଛ ବାଛି ଦେଇକିରି ହଳଦୀ ଲୁଣ
କଣ ଗୋଟାଏ ପ୍ରକାର ହେଇଛି? ନାଇଁ ଲୋ,
ଅଲକ୍ଷଣା ଆଶ୍ରମରେ ମାଛ ତାପରେ କଣ?
ମାଛ କଣ ଖରାପ ଭାବୁଛୁ?
ଆଉ
ମାଛ ନୁହଁ, ସେଇଟା ଗଙ୍ଗା ଫଳ, ଗଙ୍ଗା ଫଳ ସେଇଟା।
ହଉ, ଥାଉ, ତୁ ବସିଲି।
ବୁଝିପାରୁନା? ଆରେ ମହୁରାଳି ମାଛ ତରକାରୀ କଲି, ସୋରିଷ ବାଟଣ ଦେଇ,
ତୁମ ପାଖକୁ ନିଅ।
ଚୁନା ମାଛଟା କରିଛି ଆଉ
ମୋ ଅପାଲୋ ସୋରିଷ ବାଟଣ ଦେଇ।
ବାଟଣ
ଗୋଡ଼ ଉଠିବ।
ଆଉ ଯେତେ ପ୍ରକାର ବୁଝାଇ କହିଲି, ଇଏ ତ ରହିବେ ନାହିଁ।
କଣ ହେଲା?
ପଲୁଆ ପଲୁଆ ଟିକେ
ମହୁରାଳି ମାଛ ତରକାରୀ କଲି,
ବାଟଣ ଦେଇ ମୋ ଅପାଲୋ।
ସୋରିଷ ବାଟଣ
ଉଠିଲା ପଲୁଆ।
ଦିନେ କାଳେ ନାହିଁ ଆସିଥିଲେ ସିଏ, ପଚାରି ପଚାରି ଘର ମୋ ଅପାଲୋ, ପଚାରି ପଚାରି।
ଆଜ୍ଞା, ସେଇଟା କଣ ନାଚ? ସେଇଟା କି ନାଚ?
ଏଟା ଜାଣିନାହାନ୍ତି, ଏଟା ନାଟ ମରା।
ନାଟ ମରା।
ସବୁ ଆଧୁନିକ।
ଏ ସୁର ସାଧିଛି, ସୁର ସାଧିଛି।
ନା ଚିହ୍ନି ନ ପାରି ମୁଁ ନା ପଚାରିଲି, ଲାଜେ ହୋଇ ଜର ଜର। ଦେଖାରେ ଦେଖାରେ କହିଲେ ସେ ମତେ, ହେବେ ମୋ ଭଉଣୀ ମୋ ପାଲୋ ସୋରିଷ ବାଟଣ ମୋ ପାଲୋ ସୋରିଷ
ଜୋଇ ମୋ
ବସ ବସ ବସ।
ବାଟଣ।
କହୁଛୁ ନା ନାଇଁ? ପୁଅରି ବଞ୍ଚା ବା ସଜନା ପତ୍ର ସବୁ ତ କଥା ତୋର ମନେ ପଡୁଛି।
ଡାଇବେଟିସ୍ ଭଲ ହବନି, ଆଉ ବ୍ଲଡ ପ୍ରେସର ଯୋଉ ହଉଛି କାଇଁ ହଉଛି
ଥାଉ ତମେ ଶୁଣ, ଆଉ ସମୟ ନାହିଁ, ମୁଁ ଫେରିଲା ପରେ ତୁମ ସହିତ କଥା ହେବି।
ନ ହେଲା ଯଦି ନେଟ୍ ହବ ସାଡ଼େ ଫେରିବା ନେଟ୍ ହେଲେ ଟିକେ ମିସ୍ କଲ୍ କରିବେ,
ଭଗବାନ ପରମ ପୁରୁଷ କୃଷ୍ଣ ଠାକୁର ସଙ୍ଗେ ସଙ୍ଗେ ବାହାରିଲେ ଯିବା ପାଇଁ ନାଇଁ, କେମିତି ଗଲେ?
ମିସ୍ କଲ୍ ଟିକେ ମାରିବେ।
କଲେ ଛିଡ଼ିବ ତ୍ରିଗୁଣ ମାୟା ଇଏ ହେବୁ ନିଷ୍କାମ, ସଦା ଅଭିରାମ ନାମ ତୁ ଭଜରେ ମନ, ସଦା ଅଭିରାମ ନାମ ଇଏ ସଦା ଅଭିରାମ ନାମ ଭଜରେ। ଧୀରେ ଧୀରେ ବାହାରିଲେ ଜଗତ କାରଣ, ଇଏ ଗରୁଡ଼ ପୃଷ୍ଠରେ ବସି ପ୍ରଭୁ ଦାମୋଦର, ଇଏ ବ୍ୟାସ ସରୋବର କୂଳକୁ ହୋଇଲେ ବାହାର, ଇଏ ଘଟଣା ବିଧି ମତର କର୍ମ ବିଧିମାନ, ଯାହା ଘଟିବାର ଥିଲା କର୍ମ ଏ କାରଣ, ସମୟ ବିହିତ ପୁଣି କର୍ମରେ ବିଧାନ। ବ୍ୟାସ ସରୋବର କୂଳେ ପ୍ରବେଶ ଦେବକୀ ନନ୍ଦନ, ଦେଖିଣ ପାଣ୍ଡବ ମାନେ ପାଦେ ପ୍ରଣମିଲେ, ନିକଟରେ ପ୍ରବେଶିଲେ ଜ୍ୟେଷ୍ଠ ଭ୍ରାତ ଭବେ, କରତଳି ବିହି ଦେଲେ ପୁଣି ପ୍ରଭୁ ନାରାୟଣ, ଇଏ ହସି ଭାସି ଦେଲେ ପୁଣି ପ୍ରଭୁ ହୃଷିକେଶ ଜାଣ। ର ର ର ର ପ୍ରଭୁ ଆସି ପହଞ୍ଚିଗଲେ ନିକଟରେ, ସମସ୍ତେ ପ୍ରଣାମ କଲେ।
ପ୍ରଭୁ ପାଣ୍ଡବମାନଙ୍କର ପ୍ରଣାମ ନିଅନ୍ତୁ ଏଇଠି।
ଏଇଠି ଧର୍ମରାଜ ଯୁଧିଷ୍ଠିର ଠିଆ ହେଇଛନ୍ତି। ପ୍ରଭୁ ହାତ ଯୋଡ଼ିଲେ, କହିଲେ ବଡ଼ ନନା, କାହିଁକି ଡାକିଛ ମତେ?
ହଁ,
କଣ ପାଇଁ ମତେ ଡାକିଛ?
ଆମେ ଡାକିନୁ ପ୍ରଭୁ, ଡାକିଛି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଆପଣ ତା ପାଖକୁ ଯାଆନ୍ତୁ, ସେ କଣ ଆପଣଙ୍କୁ କହିବ।
ସେ କହିଲେ ଆମେ ଡାକିଲୁ,
ତାରି ପାଇଁ ଆମେ ଡାକିଛୁ।
ଠିକ ଅଛି, ଠିକ ଅଛି,
ଆପଣ ଏତେ ରାଗିକିରି କାହିଁ କଥାବାର୍ତ୍ତା କରୁଛନ୍ତି?
ଆଚ୍ଛା ଠିକ ଅଛି। ଶୁଣ,
ବଡ଼ ଠାକୁରେ, ବଡ଼ ଠାକୁରେ, ହେ ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ଏବେ ନୁହଁ, ମୁଁ ଆଉ ଟିକେ ଆଗକୁ ଯାଏ। ହେଲା ହେଲା
କଣ ହେଲା ହେଲା ତ କଣ ଭୁଲ କହିଲା?
ଗରିବ ବନ୍ଧୁ।
ହେଲା, ଆଇଛନି ଆଉ
ଡାକିଛି କିଏ?
ପଚାରିଲେ ଧର୍ମରାଜ ଯୁଧିଷ୍ଠିର, ଦୁର୍ଯ୍ୟୋଧନ ପ୍ରଭୁ ଆସିଲେଣି ରେ? ଏଥର ପଚାର। କଲେ ପଚାରିବି ପ୍ରଭୁ, ଗୋଟିଏ କଥାର ଉତ୍ତର ମୁଁ ଏପର୍ଯ୍ୟନ୍ତ ଖୋଜି ଖୋଜି ପାଉନି। ସମୟ ଆସି କୋଉଠି ପହଞ୍ଚିଲାଣି, ମୁଁ କୋଉ ଭଳି ଅବସ୍ଥାରେ ପହଞ୍ଚିଲାଣି। କଣ ପଚାରିଲେ? କହିଲେ ହେ କୃଷ୍ଣ, 17 ଦିନ ହେଲା ଓଳିଆ ଇଏ ଦୋଷୀ କି ନିର୍ଦ୍ଦୋଷୀ ମତେ ପ୍ରଭୁ କୁହ। କଲା ହେ କୃଷ୍ଣ, 17 ଦିନ ଓଳିଆ ସତର, 18 ଦିନ ମହାଭାରତ ଯୁଦ୍ଧରୁ 17 ଦିନ ଓଳିଆ ଯୁଦ୍ଧ ଯାଇଛି, ବାକି ଓଳିଟା ଏବେ ବି ବାକି ଅଛି।
ବାକି ଅଛି।
କିନ୍ତୁ ମୁଁ ବୁଝିପାରୁନି, ଇଏ 17 ଦିନ ଓଳିଆ ଯୁଦ୍ଧରେ ଦୋଷୀ କୌରବ ନା ଦୋଷୀ ପାଣ୍ଡବ? ଦୋଷୀ କିଏ, ନିର୍ଦ୍ଦୋଷୀ କିଏ? ଏଇ ଦୁଇଟି କଥାର ଗୋଟିଏ ସମାଧାନ ରାସ୍ତା ମୁଁ ଚାହୁଁଛି। ଏବେ କୁହ ପ୍ରଭୁ, କିଏ ଦୋଷୀ କିଏ ନିର୍ଦ୍ଦୋଷୀ?
ଆଚ୍ଛା, ତୁ କଣ କିଛି ଜାଣିପାରିଲୁନି ଦୁର୍ଯ୍ୟୋଧନ?
ନା ପ୍ରଭୁ।
ଏଇ ଯୋଉ 17 ଦିନ ଓଳିଏ ମହାଭାରତ ଯୁଦ୍ଧ ହେଲା, ଏ ଯୁଦ୍ଧରେ ଏକମାତ୍ର ପାପୀ ହିଁ ତୁ ଦୁର୍ଯ୍ୟୋଧନ। ତୋ ପାପ ପାଇଁ ତୋ ବଂଶ ବୁଡ଼ିଗଲା। ଜାଣିପାରୁନୁ ମତେ ଡାକିଛୁ।
ହେଲେ ପ୍ରଭୁ,
ତୋ ପାପ ପାଇଁ ତୋ ବଂଶ ବୁଡ଼ିଗଲା।
ମୋର ଦୋଷଟା କଣ ମୁଁ ସେଇ କଥାଟା ଜାଣିବାକୁ ଚାହୁଁଛି।
କୋଉ ପାପ ପାଇଁ ତୋ ବଂଶ ବୁଡ଼ିଲା?
କୁହ।
ତୋ ବଂଶର କୁଳବଧୂ ଦ୍ରୌପଦୀ ତୋ ଭାଇ ଦୁଶାସନକୁ ନିର୍ଦ୍ଦେଶ ଦେଲେ। ରୋଷେଇ କରୁଥିଲା ରୋଷେଇ ଶାଳରେ ଦ୍ରୌପଦୀ, ତା କେଶ ଧରି ଘୋଷାଡ଼ି ଘୋଷାଡ଼ି ଆଣିଲା, ଆଉ ସେ ରାଜସଭାରେ ତାକୁ ଉଲଗ୍ନ କଲା।
ଜାଣିପାରୁନି,
କେତେ ମାନ୍ୟଗଣ୍ୟ
କେବଳ ଗୋଟିଏ ନାରୀକୁ ବିବସନ କରିବାକୁ ଦୁଶାସନକୁ ନିର୍ଦ୍ଦେଶ ଦେଇଥିଲି ବୋଲି ମୁଁ ହଉଛି ପାପୀ।
ଏଇ ପାପ ପାଇଁ ତୋ ବଂଶ ବୁଡୁଛି। ଜାଣିନୁ ଗୋଟେ
ଦୁର୍ଯ୍ୟୋଧନ ପଚାରିଲା, କହିଲେ ପ୍ରଭୁ, କଲା ଏକ ନାରୀ ବିବସନେ ମୋର ହେଲା ଯେବେ ଦୋଷ, ତମେ 16 ସହସ୍ର ନାରୀର ଗେଲ ପିନ୍ଧା। ଶ୍ରୀରାମ ଜୟ ରାମ, ମୋର ଲକ୍ଷ୍ମଣ କୁମାର ପରି ପୁଅକୁ ମାରିଲେ, ମତେ ଭାତୃହଣା କଲେ, ପୁତ୍ରହଣା କଲେ, ମତେ ଆଣ୍ଠକୁଡ଼ା କରିଦେଲେ ପ୍ରଭୁ। ମୁଁ ସେଇ କଥା ପଚାରିବାକୁ ଯାଉଛି, ଯଦି ଗୋଟିଏ ନାରୀକୁ ବିବସନା କରି ମତେ ଏତେ ଦୋଷ ଲାଗିଲା, ରାତି ପାଇଲେ 16 ସହସ୍ର ଗୋପାଙ୍ଗନାଙ୍କର ପିନ୍ଧା ବସ୍ତ୍ରକୁ ନେଇ ତମେ କଦମ ଡାଳରେ ବାନ୍ଧୁଛ, କାଇଁ ତମକୁ ତ କୋଉଠି ଦୋଷ ଲାଗିନି?
ଆଉ କଣ ପଚାରିବୁ? ବାନ୍ଧିଛି। ହେଲେ ମୋର ପାପ ନାହିଁ, ବରଂ ମୁଁ ପୂର୍ଣ୍ଣ ଅର୍ଜନ କରିଛି ଦୁର୍ଯ୍ୟୋଧନ।
ଡାକିଲେ, କହିଲେ, ହେ ଦୁର୍ଯ୍ୟୋଧନ, ମତେ ପାପ ଲାଗିବନି ରେ, କାରଣ ତାଙ୍କ ସହିତ ସେଭଳି ମୋର ସମ୍ପର୍କ ଥିଲା, ଗୋପନାରୀଙ୍କ ସହିତ ସେପରି ମୋର ଭାବ ଥିଲା।
ଲାଗିବନି। ଶୁଣିବୁ?
କୋଉ ଭାବ? କହିଲେ, 16 ସହସ୍ର ଗୋପ ନାରୀ, ଇଏ 16 ସହସ୍ର ଗୋପ ନାରୀ ମତେ ଭରିଲେ ତପ କରି, ମତେ ଭରିଲେ ତପ କରି, ଆଉ ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ, ସେ ମୋର ଭକତ ବିଶ୍ୱାସ,
ମୋର ଭକ୍ତ
ଇଏ ସେ ମୋର ଭକତ ବିଶ୍ୱାସ।
ମୋର ଭକ୍ତ।
16 ସହସ୍ର ଗୋପନାରୀ କିଏ? ନା, ଯେତେବେଳେ ରାମ ଅବତାରରେ ଦଣ୍ଡକାରଣ୍ୟରେ ମୁଁ ପରିଭ୍ରମଣ କରିଥିଲି ପିତୃସତ୍ୟକୁ ପାଳନ କରି, ସଙ୍ଗତରେ ମୋର ପତ୍ନୀ ସୀତା, ସାନ ଭାଇ ଲକ୍ଷ୍ମଣ ଥିଲେ। ସେଇଠି 16 ସହସ୍ର ଗୋପନାରୀ ସେ ହେଉଛନ୍ତି 16 ସହସ୍ର ଋଷି।
ଋଷିମାନେ।
ମତେ ଦେଖି ମୋ ରୂପରେ ଅନୁପ୍ରାଣିତ ହେଇ ମତେ ପାଇବାକୁ ଚାହିଁ ନିଜ ରୂପକୁ ପରିବର୍ତ୍ତନ କରି ନାରୀ ରୂପକୁ ଧାରଣ କରି ମତେ ବିବାହ କରିବାକୁ ଚାହୁଁଥିଲେ।
ଆଜ୍ଞା। ହଁ, କେମିତି କଣ?
ମୁଁ ସେଇଠି ତାଙ୍କୁ କଥା ଦେଇଥିଲି। ବୈଦେଶ ବିଳାସର କବି ସମ୍ରାଟ ଭଞ୍ଜ କଥା ଦେଇଥିଲେ, ହେ ଋଷିମାନେ, ମତେ ତ୍ରେତାରେ ପାଇବେନି।
ଆଜ୍ଞା। ହଁ
କାହିଁକି ନା ଆପଣଙ୍କର କବି କାଳିଦାସଙ୍କର ଗୋଟିଏ ସୁନ୍ଦର ବାର୍ତ୍ତା ଅଛି। ଠାକୁର କହିଲେ, ରାମ ଠାକୁର କହିଲେ, କେଳିପୁର ସମ୍ଭୋଗେଣ ସତ୍ୟବତ ଦାନ ସ୍ୱୟଂ ବାମ ପାଶେ ବାମ ନାସ୍ତି ବହ୍ନି ସ୍ପର୍ଶ ବାକ୍ୟ ଦତ୍ତ। କେଳିପୁର ସମ୍ଭୋଗେଣ ସତ୍ୟବତ ଦାନସ୍ୱୟଂ ମୋ ବାମ ପାଶେ ବାମ ନାସ୍ତି ବହ୍ନି ସ୍ପର୍ଶ ବାକ୍ୟ ଦତ୍ତ। ମୁଁ କୁଳଦୀପ ଛୁଇଁ ବାସର ରାତିରେ ବାସର ଗୃହରେ ମୋ ସୀତାଙ୍କୁ କଥା ଦେଇଛି, ତାଙ୍କ ବ୍ୟତୀତ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି।
ହଁ, ଭାଇ।
ତମମାନଙ୍କୁ କେମିତି ମୁଁ ଗ୍ରହଣ କରିବି? ଆଉ ଯଦି ତମେ କହୁଛ ମତେ ପାଇବ, କୋଉଠି ପାଇବ?
ହୋ, କୋଉଠି ପାଇବୁ? କୋଉଠି ପାଇବୁ ପ୍ରଭୁ?
ସେଇ ଭଞ୍ଜ କବି ବୈଦେଶ ବିଳାସ କଲେ ବନ୍ଧବୀ ତୁମେ ହୋ ଯିବ ଦ୍ୱାପରେ, କଲେ ବନ୍ଧବୀ ତୁମେ ହୋ ଯିବ ଦ୍ୱାପରେ, ବ୍ରଜ ରହିବ ଆମ୍ଭେ କଂସ, ଇଏ ବ୍ରଜ ରହିବ ଆମ୍ଭେ।
ଆଜ୍ଞା।
କଥା ଦେଇଥିଲି ବନ୍ଧବୀ ତୁମେ ହୋଇବ ଦ୍ୱାପରେ, ବ୍ରଜ ରହିବ ଆମ୍ଭେ କଂସଡରେ। ଭଗବାନ କୃଷ୍ଣ କହୁଛନ୍ତି ଦୁର୍ଯ୍ୟୋଧନକୁ, ମୁଁ ତ୍ରେତାରୁ କଥା ଦେଇଥିଲି ଋଷିମାନଙ୍କୁ, ତମେ ମୋର ବନ୍ଧବୀ ହବ ଦ୍ୱାପରରେ, ତମର ମୋର ଭେଟ ହବ କୋଉଠି?
କୋଉଠି?
ନା, ଯେତେବେଳେ କଂସଡରରେ ଗୋପପୁରରେ ମୁଁ ଥିବି, ଇଏ ବୃନ୍ଦାବନରେ ହେବ ରାସ, ବୃନ୍ଦାବନରେ ହେବ ରାସ, ବନ୍ଧବୀ ଏକାର ଦେହ ହଉ, ବୃନ୍ଦାବନରେ ହେବ ରାସ କେଳି। ଆଉ 20-25 ମିନିଟ୍ ଯିବ, ଆଉ ବଢେଇଦେବା। କଲେ ବୃନ୍ଦାବନରେ ତମର ମୋର ଭେଟ ହବ ନାଇଁ, ସେତେବେଳେ ତମ ନାଁ କଣ ଥିବ, ମୋ ନାଁ କଣ ଥିବ?
ଆମେ କେମିତି ଚିହ୍ନିବୁ, କେମିତି ଜାଣିବୁ କଣ ତମ ନାଁ କଣ ଥିବ?
ଠିକ କଥା, ନାଁ କଣ ଥିବ?
ଆଜ୍ଞା।
ସେତେବେଳେ ତମ ନାଁ ସ୍ୱର୍ଣ୍ଣ ଲେଙ୍କା ଥବ।
କିଏ 1009 ଥିବ, କିଏ 1018 ଥିବ, କିଏ 1014 ଥିବ, କି କଳା ଚମ୍ପା ଥିବ, କି ନାଲି ଛତୁଆରି ଥିବ, କି ଲକ୍ଷ୍ମୀ ଲେଖା ଥିବ, କି ମୁଗେଇ ଥିବ, କି ମୁଗୁତି ଥିବ, କି
I ଶୁଣୁଛ, ମୋ ନାଁ କଣ ଥିବ ପଚାରୁଛନ୍ତି?
ହଁ, ବୁଝିବ କଣ ଆଜ୍ଞା?
ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନାନାଂ ବିକୁଳଞ୍ଚ ଚୌର ଅନେକ ଜନ୍ମାର୍ଜିତ ପାପ ଚୋର ଚୌରଙ୍ଗନାନାଂ ପୁରୁଷ ନମାମି ନାରାୟଣ ପ୍ରଭୁ। ଆଉ ଏକୁଟିଆ କଣ ଦି ଜଣ ଆସିକି ଏକୁଟିଆ ଆଶୀର୍ବାଦ ନିଅନ୍ତି? ଏଟା ମୋ ଘର କଥା ତମ ଚିହ୍ନାଇ କହିବି।
ଆମ ଝିଅ ଆମେ ଆଉ
ବୈବାହିକ ଜୀବନ ପରେ ସ୍ୱାମୀ ସ୍ତ୍ରୀ ଏକତ୍ର ଯିବେ ଯୋଉ ଦେବସ୍ଥାନକୁ, ନିଶ୍ଚିତ ପ୍ରତିଫଳ ମିଳିବ। ଯଦି ସ୍ୱାମୀ ନ ଯାଇକି ସ୍ତ୍ରୀ ଏକ ଅଙ୍ଗରେ ଗଲେ କି ସ୍ତ୍ରୀ ନ ଯାଇ ସ୍ୱାମୀ ଏକ ଅଙ୍ଗରେ ଗଲେ, ପ୍ରତିଫଳ ଭାବଟା କେବେ ମିଳିବନି, ପୁଣ୍ୟ ତ ନାହିଁ। ଏଇଟା ସତ୍ୟ।
ପ୍ରମାଣ ଅଛି
ଯସ୍ୟାଙ୍ଗରେ ପତ୍ରମେକಂ ବିଳସ୍ତନିତର ପତ୍ର ଯୁଗ୍ମନಂ ଚିତ୍ର ଯଦଛାୟ ଲୋକମାତ୍ର ତ୍ରିଭୁବନ ଜଗତ ବାଧ୍ୟତାଂ କିତାବ ଯସ୍ୟାଙ୍ଗରେ ଆଶ୍ରିତାନାଂ ସକଳ ସୁମନସ୍ୟ ନାସ୍ତିମନ ନସାଗ୍ର ମିଳାଗ୍ରୌ କଳ୍ପଦ୍ରୁମ ଶୁଭଜିତନା ଧୀରତಂ ବାଞ୍ଛିତାନା। ମହାପ୍ରଭୁ କାଳିଆ ସାଆନ୍ତ ଜଗତନାଥ ଜଗନ୍ନାଥ ପୂଜ୍ୟ ପୂଜକ ବାବା ବଳିଆ ମଙ୍ଗଳ କରନ୍ତୁ। ବାବା ବଳିଆଙ୍କର ଇଏ ହେଉଛନ୍ତି ଜଣେ ସକ୍ରିୟ କର୍ମଚାରୀ ବା ଜଣେ ତାଙ୍କର କୁଟୁମ୍ବର ତାଙ୍କ ପରିବାରର ଜଣେ ସଦସ୍ୟ। ଆଜି ପୂଜ୍ୟ ପୂଜକ ଅନନ୍ତ ଗୋସାଇ ମଙ୍ଗଳ କରନ୍ତୁ, ବାବା ବଳିଆ ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ସର୍ବେ ବାନ୍ଧବା ସର୍ବେ ସହ କୁଟୁମ୍ବା ସୁଖିନର ଭବନ୍ତୁ, ସୁପ୍ରସ୍ପର ବ୍ରଜମସ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର,
ହରି ବୋଲ, ହରି ବୋଲ, ହରି ବୋଲ।
ବୋଲ ଆନନ୍ଦ ଏକବାର, ବୋଲ ଆନନ୍ଦ ଏକବାର।
ମଙ୍ଗଳ ହଉ।
ହଉ ତେଣୁ ବାବା, ସଂସାର ଭିତରେ ମୁଁ ଯଦି ବା ଚାହେଁ ତମେ ମାନେ ମତେ ପାଇବ।
ଆଜ୍ଞା।
କୋଉଠି ପାଇବ ନା ବୃନ୍ଦାବନରେ ହବ ରାସକେଳି ବନ୍ଧବୀ ଏକା ଆଦ୍ୟ ମୈଥିଳୀ। 16 ସହସ୍ର ଗୋପାଙ୍ଗନା ମାନଙ୍କୁ ମୁଁ କଥା ଦେଇଥିଲି। କିଏ ଦୁର୍ଯ୍ୟୋଧନ କହୁଛନ୍ତି, ଏ ଦୁର୍ଯ୍ୟୋଧନ କହୁଛନ୍ତି ଭଗବାନ କୃଷ୍ଣ।
ଆଜ୍ଞା,
କହିଥିଲି ଯୋଉ ବୃନ୍ଦାବନରେ ତମର ମୋର ଭେଟ ହବ, ସେତେବେଳେ ତମେ ଥିବ ମୋ ଗୋପୀ, ମୁଁ ଥିବି ତମ ନାଥ।
କେମିତି?
ଇଏ ଉଭୟ ମତରେ ଗୋପୀନାଥରେ କଲେ ମୁଁ ବହିବି ଗୋପୀନାଥ ନାମକୁ,
ଗୋପୀନାଥ ନାମକୁ
କିଏ ବୋଲେ ଉପାଇବ। କଲେ ମୁଁ ବହିବି ଗୋପୀନାଥ ନାମକୁ।
ଆମକୁ
ଡାକିଲେ, ହେ ଋଷିମାନେ, ତମେ ସମସ୍ତେ ହେବ ମୋ ଗୋପୀ, ମୁଁ ହେବି ତମ ନାଥ।
ଗୋପୀ
ଉଭୟ ମତରେ ନାଁ ପାଇବି ଗୋପୀନାଥ। କଥା ଦେଇ ମୁଁ ସେବେଠୁ ରଖିଛି କଥା।
ଦୋଳରେ, ଆମ ଗୋପୀନାଥ ଦୋଳରେ ବାହାରନ୍ତି ନା ଆଉ
ସେଇଥିପାଇଁ ଦେଖ, ଇଏ ଋଷି ମୁନି ମାନଙ୍କର ଯେତେବେଳେ ଅବତୀର୍ଣ୍ଣ ଭାବ ଆସିଲା, ସେ ଗୋପାଙ୍ଗନା ହେଇ ଆସିଲେ, ମୁଁ ଭଗବାନ କୃଷ୍ଣ ରୂପରେ ଆସିଲି। ତାଙ୍କ ସହିତ ସେପରି ମୋର ସମ୍ପର୍କ ଅଛି, ଭାବ ଅଛି ନାଇଁ? ତାଙ୍କ ଭାବ ଭିତରେ ମୋ ଭାବକୁ ନିୟୋଜିତ କରି ତାଙ୍କ ପିନ୍ଧା ବସ୍ତ୍ର କଦମ ଡାଳ ବାନ୍ଧିବି, ଦୋଷ ଲାଗିବ ମତେ କାହିଁ?
ହଁ, ହେଲେ ତୁ ଆଉ ଗୋଟିଏ ପାପ କରୁଛୁ ଦୁର୍ଯ୍ୟୋଧନ।
ଛାଡ଼, ସେଟା ଆହୁରି ଅନେକ କଥା ଅଛି। ଆଉ କଣ ପାପ
ତୋ ବଡ ଭାଇ ଅଛନ୍ତି ଯୁଧିଷ୍ଠିର, ତୁ ହସ୍ତିନା କଟକ ରାଜା କେମିତି ହେଲୁ? ଏଇ ପାପ ପାଇଁ ତୋ ମୁଣ୍ଡ ଜାଣିପାରୁନୁ ଓତରା କିଲୋ।
କଲେ? ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ତୋର ଇଏ ନହିଲା ନୃପତିର। ତୋ ବଡ ଭାଇ ଯୁଧିଷ୍ଠିର ରାଜ ନ ହେଇ ତୁ ଯୋଉ ରାଜା ହେଲୁ, ତୁ ନିଜେ ରାଜଗାଦିରେ ବସିଲୁ।
ହଁ,
ଆରେ କେଡ଼େ ମନ୍ଦ, ତୁ ଯୋଉ ରାଜଗାଦିରେ ବସିଲୁ, ତୁ କେଡ଼େ ମନ୍ଦ କର୍ମ କଲୁ ଜାଣିଛୁ? ଦୁର୍ଯ୍ୟୋଧନ ପଚାରିଦେଲା, କହିଲା, ପ୍ରଭୁ, ମୋ ବଡ ଭାଇ ଯୁଧିଷ୍ଠିରଙ୍କୁ ରାଜା ନ କରିକିରି ମୁଁ ରାଜା ହେଲି, ମୋର ଭୁଲ ହେଇଗଲା।
ଭୁଲ ହେଲା।
ତମେ କଣ କରିଛ?
କଣ କରିଛି
କହିଲେ, ତମ ବଡ ଭାଇ ବଳରାମ କାଇଁ ନହିଲା ନୃପତି? ରାମ କହିଲେ, ତମେ ଦ୍ୱାରକାରେ ରାଜା ହେଲ ହେ ପ୍ରଭୁ, ତମ ବଡ ଭାଇ ହେଲେ କିଏ? ବଳରାମ।
ବଳରାମ?
ସିଏ କାହିଁକି ରାଜା ନହିଁ, ତମେ କାହିଁକି ଦ୍ୱାରକାରେ ରାଜଗାଦିରେ ବସିଲେ, କହିପାରିବ ମତେ?
ମୋ ବଡ ଭାଇ ବଳରାମକୁ ରାଜା ନ କରି ମୁଁ ନିଜେ ରାଜା ହେବି, ଠିକ କରିଛି।
କଣ ପାଇଁ? କଣ ପାଇଁ? କେମିତି ଠିକ କଲ?
ପାପ ନାହିଁ ମୋର,
କହିଲେ, ଆରେ ବାବା, ଦ୍ୱାରକା ଶ୍ୱଶୁରାଳୟ, ଦ୍ୱାରକା ମୋ ଶ୍ୱଶୁର ଘର ସମ୍ପତ୍ତି।
ସୁର ସମ୍ପତ୍ତି।
ଶ୍ୱଶୁର ଘର ସମ୍ପତ୍ତିର ମାଲିକ କିଏ? ତାଙ୍କ ଝିଅ ନହେଲେ ତାଙ୍କ ଜ୍ୱାଇଁ।
ଏଇ ମାମୁଁ, ମାମୁଁ, ତୁ ଯୋଉ ଘରଟିଆ ରହିଛୁ, ଶ୍ୱଶୁର ଘର ସମ୍ପତ୍ତିରେ ତୁ ଅଧିକାର ସାବ୍ୟସ୍ତ କରୁଛୁ, ତୋର ନିଜସ୍ୱ କିଛି ଅଛି?
ହଁ ହଁ, ଆରେ ଘର ଯୋୟା ରହିଲି, 8 ଏକର ଜମି ପାଇଲି, ଆଉ ବଳଦ ହଳ
କଣ ପାଇଁ? ସେଇଥିପାଇଁ ଘରଟିଆ ରହିଛି। କିରେ, ତୁ ନିଶଳିଆଟା ବୋଲି ଶ୍ୱଶୁର ଘର ପଡି ରହିଛୁ।
କଣ ସଳିଆ
ହେ ହେ ହେ, କଣ କିଶଳିଆ?
ନିଶଳିଆ, ନିଶଳିଆ। ତୋର ଶଳା ଅଛି?
ନା ଶଳା ନାହିଁ,
ଯାହାର ଶଳା ନଥାନ୍ତି ତାକୁ କହନ୍ତି ନିଶଳିଆ, ଯାହାର ଶାଳୀ ନଥାନ୍ତି ତାଙ୍କୁ କହନ୍ତି ନିଶାଳିଆ।
ଆଉ ଯାହାର ଶାଳୀ ନାହିଁ କଣ ମୁଁ ନିଶା ଖାଏ?
ଆଉ
ତୋର ଶଳା ନାହିଁ ନା ଶାଳୀ ନାହିଁ, ନିଶଳିଆ ନିଶାଳିଆ।
ଏ ମଦୁଆଟା ଦେ,
ସର୍ବଣିଆଟା ହଉଛି କଣ ତୋର?
ଚାଲେ ସେ ବସା ଘରକୁ, ତୋର ମୋର କଥାବାର୍ତ୍ତା, ତୋ ମଜା ଚାଲୁ।
ର ର ର ର, ହଉ ଛାଡ଼େ, ତେଣିକି ଯାନି।
ମଦ ଖାଡ଼।
ହଁ,
ଫେରିବା ବର୍ତ୍ତମାନ କାର୍ଯ୍ୟକ୍ରମ ଭିତରକୁ। କହିଲେ ଶୁଣ, ତମ ବଡ ଭାଇ ରାଜା ହେଲେ ଯେମିତି ଦୋଷ ନାହିଁ, ମୋ ବଡ ଭାଇ ରାଜା ହେଲେ ଦୋଷ ନାହିଁ। କାରଣ ମୋ ବଡ ଭାଇକୁ ରାଜା ନ କରି, ବଳରାମକୁ ରାଜା ନ କରି ମୁଁ ରାଜା ହେଲି, ସେଇଟା ମୋ ଶ୍ୱଶୁର ଘର ସମ୍ପତ୍ତି। ଶ୍ୱଶୁର ଘର ସମ୍ପତ୍ତିରେ ଝିଅ ଜ୍ୱାଇଁ ଦି ଜଣଙ୍କ ଭିତରୁ କିଏ ମାଲିକ ହବ, କିନ୍ତୁ ଏଇଟା ହେଇପାରିବନି। ଆଚ୍ଛା ଠିକ ଅଛି, କୁହ।
ମୁଁ ତୋ ସାଙ୍ଗରେ ଏତେ ବଢି ପାରିବିନି ଦୁର୍ଯ୍ୟୋଧନ। ଯୁଧିଷ୍ଠିରଙ୍କ ଦ୍ୱାରା ତୁ ଡାକିଲୁ, ମୁଁ ଆସିଲି। ଆଚ୍ଛା, ଭଦ୍ରଲୋକଙ୍କୁ କେମିତି ବ୍ୟବହାର କରାଯାଏ, ସମ୍ମାନ ଦିଆଯାଏ, ଏପର୍ଯ୍ୟନ୍ତ ଆଗେ ମତେ ସମ୍ମାନ ଦିଏ, ତାପରେ ଯାହା ପଚାରିବୁ ତାର ଉତ୍ତର।
ଠିକ ଅଛି, ସମ୍ମାନ କାହିଁକି ଦେବି ମତେ କୁହ।
ଆଗେ ସମ୍ମାନ ଦିଏ।
ଇରେ ମଠରେ ଯୋଉ ପାଲା ବାଲା ଯୋଉ ଖାଦ୍ୟ ଖାଉଛନ୍ତି, ତାଙ୍କ 14 ପୁରୁଷରେ ନା 27 ପୁରୁଷରେ ଏମିତି କୋଉଠି ଖାଉଥିଲେ? ଇରେ ଇରେ ଏମିତି ଯୋଉ ପୋଇ ଛେଚଡ଼ାକୁ ପୋଟଳ ରସାକୁ ଯୋଉ ଏଡେ ଏଡେ ବରା।
ଏମିତି ପୋଇ ଛେଚଡ଼ା ଖାଇଛୁ, ତୁ ମତେ ସମ୍ମାନ ଦବୁନି ଦୁର୍ଯ୍ୟୋଧନ? ଏ ମୁଁ ପରା ଗୋବିନ୍ଦ, ଏ ବିଶ୍ୱ କହେ ମତେ ଗୋବିନ୍ଦ ଦୁର୍ଯ୍ୟୋଧନ।
ଶୁଣ, ଯାନଭଗ୍ନ ହୋଇ ପଡ଼ିଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ପଚାରିଦେଲେ, କହିଲେ ପ୍ରଭୁ ତମେ ଗୋବିନ୍ଦ, କିନ୍ତୁ ତମର ଜାଣିବା ଦରକାର ମୁଁ ବି ଗୋବିନ୍ଦ।
ମୁଁ ଗୋବିନ୍ଦ। ହଁ, ତୁ ଗୋବିନ୍ଦ,
ତମେ ଖାଲି ଗୋବିନ୍ଦ, ମୁଁ କୋଉ ଗୋବିନ୍ଦ କହୁନା?
ଆଉ ତୁ କଣ? ତୁ ତ ଗୋବିନ୍ଦ ନୁହଁ।
ମୁଁ ଗୋବିନ୍ଦ।
କୋଉ ଗୋବିନ୍ଦ?
କଲେ ତୁ ଯେ ଗୋବିନ୍ଦ ପ୍ରିୟ ମାନ, ଇଏ ମାନ ଗୋବିନ୍ଦ ମୁଖେ, ଇଏ ମାନ ଗୋବିନ୍ଦ ମୁଖେ, ମାନ ଗୋବିନ୍ଦ ମୁଖେ। ଡାକିଲେ, କହିଲେ ହେ ପ୍ରଭୁ, ତୁ ଯେ ଗୋବିନ୍ଦ ପ୍ରିୟ ମାନ, ମାନ ଗୋବିନ୍ଦର ଘେନ। ତମେ ହଉଛ କେବଳ ଗୋବିନ୍ଦ, ଖାଲି ଗୋବିନ୍ଦ, ସାଧା ଗୋବିନ୍ଦ।
ଆଉ ତୁ
ଦୁର୍ଯ୍ୟୋଧନ ଗୋବିନ୍ଦ, ତା ଆଗରୁ ଲାଗିଛି ମାନ, ପରେ ଲାଗିଛି ଗୋବିନ୍ଦ।
ବାଢି ପାଇଛୁ ମାନ ଦିଟା ଅକ୍ଷର, ତାପରେ ଗୋବିନ୍ଦ।
ପାଇ କୁହ।
ତୁ ବଡ ହେଇଯାଉଛୁ, ସେଥିପାଇଁ ମତେ ସମ୍ମାନ ଦଉନୁ। ଆଉ ମୁଁ ନାରାୟଣ ଦୁର୍ଯ୍ୟୋଧନ।
କଲେ ତୁ ଯେବେ ଅଟୁ ନାରାୟଣ, ମୁଁ ଯେ ପର୍ଣ୍ଣଙ୍ଗା ନାରାୟଣ। କଲେ ତୁ ଯେବେ ଅଟୁ ନାରାୟଣ, ମୁଁ ଯେ ପର୍ଣ୍ଣଙ୍ଗା ନାରାୟଣ। ଡାକିଲେ, କହିଲେ ହେ ପ୍ରଭୁ, ତମେ ସାଧା ନାରାୟଣ, ମୁଁ ନାରାୟଣ, ମୋ ଆଗରୁ ଲାଗିଛି ପର୍ଣ୍ଣଙ୍ଗ, ପରେ ଯାଇକିରି ନାରାୟଣ।
ପନ୍ନଙ୍ଗ,
ଏଥର କୁହ,
ମୁଁ ସାଧା ନାରାୟଣ, ତୋ ତୁ ପନ୍ନଙ୍ଗ ନାରାୟଣ।
ଆଉ ପର୍ଣ୍ଣଙ୍ଗ ନାରାୟଣ କାହିଁକି ବୋଲି ପ୍ରଶ୍ନ କରିବାକୁ ସମୟ ନାହିଁ, ଇଙ୍ଗିତ ଆସିଲାନି।
ମୁଁ ପଦ୍ମନାଭ ଦୁର୍ଯ୍ୟୋଧନ, ମୁଁ ପଦ୍ମନାଭ, ବିଶ୍ୱ କହେ ମତେ ପଦ୍ମନାଭ।
ଇରେ ପଦିଆ।
ତୋର ଅଛି?
କଲେ ତୁ ଯେବେ ଅଟୁ ପଦ୍ମନାଭ, ଇଏ ମୋ ପାଦୁ ପଦ୍ମ ରହୁ, ହାଇ ମୋ ପାଦୁ ପଦ୍ମ ରହୁ, ଇଏ ମୋ ପାଦୁ। ଡାକିଲେ, କହିଲେ ହେ ପ୍ରଭୁ, ତୁ ଯେବେ ଅଟୁ ପଦ୍ମନାଭ, ମୋ ପାଦୁ ପଦ୍ମର ଉଦ୍ଭବ, ତମ ନାଭିରୁ ପଦ୍ମ ଉତ୍ପତ୍ତି ବୋଲି ତମ ପଦ୍ମନାଭ। ଦୁର୍ଯ୍ୟୋଧନ ପାଦ ପକେଇ ଚାଲିଲେ, ତା ପାଦ ତଳେ ଫୁଟେ ପଦ୍ମ। ତମ ନାଭିରୁ ଉତ୍ପତ୍ତି ପଦ୍ମ ବୋଲି ତମ ପଦ୍ମନାଭ। ଦୁର୍ଯ୍ୟୋଧନ ପାଦ ପକେଇ ଚାଲିଲେ, ତା ପାଦ ତଳେ ଫୁଟେ ପଦ୍ମ।
ବହୁତ ବଡ ହେଇଯାଉ ନାଇଁ, ତୁ ଠିକ କହୁଛୁ, ବଡ ହେଇଯାଉଛୁ, ସେଇଥିପାଇଁ ମତେ ସମ୍ମାନ ଦଉନୁ।
ମୁଁ ଭୁଲ କହିଲି କି? ଏବେ କୁହ।
ଆଉ ମନେ ରଖେ ଦୁର୍ଯ୍ୟୋଧନ, ମୁଁ ହଉଛି କାଳିଆ ସୁନା। ଜଗତ କହେ କାଳିଆ ସୁନା ମତେ। ଏ
କହିଲେ କାଳିଆ ସୁନା ତୋର ନାମ, ଇଏ ମୂର୍ତ୍ତିକା ସ୍ପର୍ଶେ ସୁନା। ଡାକିଲେ ହେ ପ୍ରଭୁ, ତମ ନାଁ କାଳିଆ ସୁନା, ଇଏ ଦୁର୍ଯ୍ୟୋଧନ ମାଟି ଧଇଲେ ହଉଛି ସୁନା।
ସୁନା କରିଦଉଛୁ,
ମୁଁ ଭୁଲ କହିଲି କି?
ନା ନା ନା
ତମ ନାଁ କାଳିଆ ସୁନା, ଦୁର୍ଯ୍ୟୋଧନ ପୁରା ମାଟି ଧରିକିରି କରୁଛି ସୁନା।
ନା।
ବହୁତ ବଡ ହେଇଯାଉଛି।
ଭୁଲ କହିଲି?
ମୁଁ ଲକ୍ଷ୍ମୀକାନ୍ତ।
କହିଲେ ତୁ ଯେବେ ଅଟୁ ଲକ୍ଷ୍ମୀକାନ୍ତ,
ଆରେ ତୁ ଲକ୍ଷ୍ମୀକାନ୍ତ,
ମୋ ସ୍କନ୍ଧେ ବିରାଜେ ଜଗତ। କଣ ତମେ ଲକ୍ଷ୍ମୀଙ୍କର କାନ୍ତ, କିନ୍ତୁ ଲକ୍ଷ୍ମୀ ତମ ସ୍ତ୍ରୀ, ଲକ୍ଷ୍ମୀ ହେଉଛନ୍ତି ମୋ ମା।
ମା
ମହାଭାରତ ସମର ପରେ ବ୍ୟାସ ସରୋବର ଭିତରେ ତା ପବିତ୍ର କୋଳରେ ନେଇ ମୋ ମା ମତେ ଆଶ୍ରୟ ଦେଇଥିଲା। ମୁଁ ଯଦି ଭୁଲ ନ କରିଥାନ୍ତି, ମୁଁ ଯଦି ମାର ବାକ୍ୟ ମାନିଥାନ୍ତି, ଆଜି ଏଭଳି ପରିସ୍ଥିତିରେ ମୁଁ ପଡ଼ିନଥାନ୍ତି। ନାଇଁ, ଲକ୍ଷ୍ମୀ ତମର ସ୍ତ୍ରୀ ହେଲେ ଲକ୍ଷ୍ମୀ ମୋ ମା।
ଛାଡ଼ ଦୁର୍ଜନ।
ସଂସାର ମାକୁ ପଚାର, ବୈବାହିକ ଜୀବନ ପରେ ସ୍ୱାମୀଙ୍କ ଉପରେ ଯେତିକି ଲୋଭ, ଯେତିକି ସ୍ନେହ, ତା ପିଲାଙ୍କ ଉପରେ ନିଶ୍ଚିତ ଟିକେ ଅଧିକ ସ୍ନେହ ରହେ। ବୈବାହିକ ଜୀବନରେ ପ୍ରଥମ କରି ବିବାହ ଆସିଥିବା ସ୍ୱାମୀ ବାହାରୁଥିବେ ଅଫିସ ଯିବା ପାଇଁ।
ହଁ
ଦେଖ ମୋ ମା, ଆଜିର ସମାଜର କଥା, ସେଦିନ ବି ସେଇଆ ଥିଲା, ସେଦିନ ନଥିଲା। ବିବାହ ଆସିଲା ପରେ ପିଲାଟିଏ ନହବା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ମୁହଁ ଚାହାଁ ଚାହିଁ ହଉନଥିଲା।
ହଁ,
ଏମିତି ବି ସାହସ ନାହିଁ ସ୍ତ୍ରୀ ତା ନିଜ ସ୍ୱାମୀକୁ ଖାଇବାକୁ ମୁଠାଇ ବାଢ଼ିକି ଦେଇପାରୁନଥିଲେ।
ସରମ କରିଥିଲା।
ନାଇଁ, କିନ୍ତୁ ବର୍ତ୍ତମାନ ପଛ ପଛ ଚାଲିଲାଣି।
ହଁ, ଲାଜ କର।
ଏଇଠି ପାଣି ବୋତଲଟା ଛାଡ଼ିକି ଯାଉଛ, ରୁମାଲଟା ଛାଡ଼ି ଯାଉଛ, ପଛ ପଛ ଚାଲୁଥିଲେ। ଯେତେବେଳେ ପିଲାଟି ହେଇଗଲା, ସ୍ୱାମୀ ଯେତେବେଳେ ଅଭ୍ୟାସ ରହିଗଲା ନା, ସ୍ୱାମୀ ଯେତେବେଳେ ବାହାରିବ ଯିବା ପାଇଁ ଅଫିସ, ଶୁଣୁଛି କି ପାଣି ବୋତଲଟା ଟିକେ ଆଣିବ କି?
ସେଇଠି ବା।
କହିଲା, ହୟ ତମେ କେମିତିଆ ଲୋକ କି, ମୋ ପିଲାଟାକୁ ଖୁଆଇ ପିଆଇ ସ୍କୁଲ ଛାଡ଼ିବି ନା ସବୁବେଳେ ସେଇଦିନ ପରେ ତମ ପଛେ ପଛେ ଗୋଡ଼ାଉଥିବି? ସମ୍ପର୍କଟା, ଭାବଟା, ସ୍ନେହଟା ବିଭାଗ ହେଇଯିବ।
ସେଇଠି ବୋତଲ ଉପରେ ଟେବୁଲ ଥୁଆ ହେଇଛି।
ପିଲା ଉପରେ ଯେତିକି, ସ୍ୱାମୀଙ୍କ ଉପରେ ସେତିକି ରହିବ, କିନ୍ତୁ ଟିକେ କମ ରହିବ।
ହେଲେ ଲକ୍ଷ୍ମୀ ମୋ ସ୍ତ୍ରୀ ହେଲେ ଲକ୍ଷ୍ମୀଙ୍କ ମା।
ମୋ ମା।
ତୁ ବଡ ହ, ସମ୍ମାନ ନଦେଲେ ନାହିଁ, ମୋର ଆବଶ୍ୟକ ନାହିଁ ସମ୍ମାନ। ତୁ ମତେ କାହିଁ ଡାକିଛୁ କହ? ମୁଁ ତୋ ସାଙ୍ଗରେ ତ ବଢି ପାରିବିନି।
ପାଲା ଗାଇବାକୁ ଡାକି।
ମୁଁ ଭଗବାନ କୃଷ୍ଣ ପାଲା ଗାୟକୁ ଆସିନି ଆଜି।
ହାତ ଯୋଡ଼ିଦେଲା, କହିଲେ ପ୍ରଭୁ,
ଦୁର୍ଯ୍ୟୋଧନ
କହିଲେ ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ